ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏହି 2025 ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି 2025 ବର୍ଷର ବାର୍ଷିକ ରାଶିଫଳ ବିଷୟରେ। ଏହି 2025 ବର୍ଷଟି ଆପଣଙ୍କ ପାଇଁ କିପରି ରହିବ, ଆପଣଙ୍କ ପାଇଁ ଆପଣଙ୍କ ଗ୍ରହ ଆପଣଙ୍କ ସାଥ ଦେବ କି ନାହିଁ, ଆପଣଙ୍କ କ୍ୟାରିୟରରେ ଆପଣ ଆଗକୁ ବଢ଼ିବେ କି ନାହିଁ, ଆପଣଙ୍କ ଚାକିରି କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ବ୍ୟବସାୟ, ପ୍ରେମ ସମ୍ପର୍କ, ବିଦ୍ୟାର୍ଥୀ ଏବଂ ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ କିପରି ରହିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ବିଷୟରେ ଜାଣିବା ଏବଂ ଭିଡ଼ିଓ ଶେଷରେ ବିଶେଷ ପ୍ରତିକାରକ ବିଷୟରେ ଜାଣିବା, ଯେଉଁ ପ୍ରତିକାରକକୁ ଅବଲମ୍ବନ କରି ଆପଣ ଅଶୁଭତାକୁ ଖଣ୍ଡନ କରି ଶୁଭଫଳ ପ୍ରାପ୍ତ କରିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ରାଶିଫଳ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତିତ୍ୱ ବିଷୟରେ, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ। ବିଛା ରାଶିର ବ୍ୟକ୍ତିମାନେ ସ୍ପଷ୍ଟବାଦୀ, ନିର୍ଭୀକ ଏବଂ ବିଛା ରାଶିର ବ୍ୟକ୍ତିମାନଙ୍କର ସବୁଠାରୁ ପ୍ଲସ୍ ପଏଣ୍ଟ ହେଉଛି ଏମାନେ ହେଉଛନ୍ତି ପରିବାର ପ୍ରେମୀ, ବନ୍ଧୁ ପ୍ରେମୀ। ପରିବାର ସଦସ୍ୟଙ୍କୁ ଛାଡ଼ି ଏମାନେ ଅନ୍ୟ କଥା କେବେ ଚିନ୍ତା କରନ୍ତି ନାହିଁ। ବିଛା ରାଶିର ବ୍ୟକ୍ତିବିଶେଷ ପରିବାର ପ୍ରିୟ, ପରିବାର ପାଇଁ ସେ ସବୁ କିଛି କରିପାରିବେ। ସନ୍ତାନ ପ୍ରିୟ, ସନ୍ତାନଙ୍କ ପାଇଁ ସବୁ କିଛି କରିପାରିବେ। ବିଛା ରାଶିର ବ୍ୟକ୍ତିବିଶେଷ ସନ୍ତାନମାନଙ୍କୁ ବହୁତ ଭଲ ପାଇଥାନ୍ତି। ପରିବାର ପ୍ରିୟ, ପରିବାର ପ୍ରତି ତାଙ୍କର ବହୁତ ଭଲ ପାଇବା ଥାଏ ଏବଂ ବିଛା ରାଶିର ବ୍ୟକ୍ତିବିଶେଷ କର୍ମବାଦୀ ଅଟନ୍ତି, କର୍ମରେ ମତ ରଖିଥାନ୍ତି, କଥା ଅପେକ୍ଷା କର୍ମକୁ ଗୁରୁତ୍ୱ ଦେଇଥାନ୍ତି। ଏମାନେ ବ୍ୟାଗବୀର ନୁହନ୍ତି, ଏମାନେ ହେଉଛନ୍ତି କର୍ମବୀର। ତ ବିଛା ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ ଠିକ୍ ଏହିପରି ହିଁ ହୋଇଥାଏ। ତ ଆପଣମାନେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଆମେ ପ୍ରଥମେ ଆପଣଙ୍କ ଆର୍ଥିକ ଜୀବନ ବିଷୟରେ କଥା ହେବା, ତେବେ ବିଛା ରାଶିର 2025 ରାଶିଫଳ ଭବିଷ୍ୟବାଣୀ କରୁଛେ ଯେ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କ ବ୍ୟକ୍ତିଗତ ଉଦ୍ୟମରୁ ଏବଂ ଆପଣଙ୍କ କର୍ମକ୍ଷେତ୍ରରୁ ଆପଣ ଭଲ ଆର୍ଥିକ ଲାଭ ପ୍ରାପ୍ତ କରିବେ, ଯେଉଁଥିପାଇଁ ଆପଣଙ୍କ ଆର୍ଥିକ ଅବସ୍ଥା ଦିନକୁ ଦିନ ଉନ୍ନତି ହେବ। ମାର୍ଚ୍ଚ ଶେଷରେ ଶନି ମହାରାଜ ପଞ୍ଚମ ଘରେ ପ୍ରବେଶ କରିବେ। ସେଠାରୁ ସେ ଆପଣଙ୍କ ଏକାଦଶ ଘର ଉପରକୁ ସମ୍ପୂର୍ଣ୍ଣ ଦୃଷ୍ଟି ଦେବେ, ଯାହା ଆପଣଙ୍କ ଆୟର ଉତ୍ସକୁ ବୃଦ୍ଧି କରିବ। ଆପଣଙ୍କ ପାଖରେ କିଛି ଦୃଢ଼ ଆୟର ଉତ୍ସ ରହିବ, ଯାହା ମାଧ୍ୟମରେ ଆପଣଙ୍କୁ ବର୍ଷ ସାରା ଟଙ୍କା ମିଳିବାର ସୁଯୋଗ ମିଳିବ। ବର୍ଷ ଆରମ୍ଭରେ ବୃହସ୍ପତି ସପ୍ତମ ଘରେ ରହିବେ ଏବଂ ଏକାଦଶ ଘରକୁ ଦୃଷ୍ଟି ଦେବେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଏହାପରେ ମେ ମାସରେ ସେ ଅଷ୍ଟମ ଘରୁ ଆପଣଙ୍କ ଦ୍ୱିତୀୟ ଘରକୁ ଦେଖିବେ, ଯାହା ତାଙ୍କର ନିଜ ଘର ଅଟେ। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ ଏବଂ ଧନ ସଂଗ୍ରହ କରିବାର ସୁଯୋଗ ମିଳିବ ଏବଂ ତାପରେ ଅକ୍ଟୋବର ମାସରେ ସେ ଆପଣଙ୍କ ଭାଗ୍ୟକୁ ପ୍ରଭାବିତ କରିବେ। ତ ଦେଖିବାକୁ ଗଲେ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ 2025 ବର୍ଷଟି ଆର୍ଥିକ ଦୃଷ୍ଟିରୁ ବହୁତ ହିଁ ଭଲ ରହିଛି। ସେହିପରି ବିଛା ରାଶିର 2025 ରାଶିଫଳ ଅନୁଯାୟୀ ଯଦି ଆମେ ଆପଣଙ୍କ କ୍ୟାରିୟର ବିଷୟରେ କଥା ହେବା, ବର୍ଷର ଆରମ୍ଭ ଅନୁକୂଳ ରହିବ। ରାଶିର ପ୍ରଭୁ ମଙ୍ଗଳ ମହାରାଜ ନବମ ଘରେ ଏବଂ ଦଶମ ଘରର ପ୍ରଭୁ ସୂର୍ଯ୍ୟ ମହାରାଜ ଦ୍ୱିତୀୟ ଘରେ ରହିବେ, ଯେଉଁଥିପାଇଁ ଚାକିରିରେ କାମ କରୁଥିବା ଲୋକମାନେ ବିଶେଷ ଶୁଭ ଲାଭ ପାଇବେ। ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ଦୃଢ଼ ଭାବରେ ପ୍ରଦର୍ଶନ କରିବାକୁ ସମର୍ଥ ହେବେ ଏବଂ କୌଣସି ଅସୁବିଧା ଆପଣଙ୍କୁ ବ୍ୟଥିତ କରିବ ନାହିଁ। ଆପଣଙ୍କର ନିଷ୍ପତ୍ତି ନେବା କ୍ଷମତା ମଧ୍ୟ ଭଲ ହେବ, ଯାହା ଆପଣଙ୍କ କର୍ମକ୍ଷେତ୍ରରେ ଭଲ ସଫଳତା ଦେଇପାରେ। ମେ ମାସରେ ଯେତେବେଳେ କେତୁ ମହାରାଜ ଆପଣଙ୍କ ଦଶମ ଘରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଆପଣଙ୍କ ମନ କାର୍ଯ୍ୟରେ ବ୍ୟସ୍ତ ରହିବ।
ଯାହା କାର୍ଯ୍ୟରେ ସମସ୍ୟା ହେବାର ସମ୍ଭାବନା ବଢ଼ାଇବ। ମେ ପରେ ଚାକିରି ବଦଳିବାର ସମ୍ଭାବନା ମଧ୍ୟ ଅଛି। ବର୍ଷର ଆରମ୍ଭ ବ୍ୟବସାୟୀମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ଅଟେ। ବୃହସ୍ପତି ମହାରାଜଙ୍କ ଅନୁଗ୍ରହରେ ଭଲ ଲୋକଙ୍କ ସହିତ ଆପଣଙ୍କର ବ୍ୟବସାୟ ବୃଦ୍ଧି ପାଇବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ବର୍ଷର ଶେଷ ଭାଗରେ କିଛି ଚ୍ୟାଲେଞ୍ଜର ସୃଷ୍ଟି ହେବ, କିନ୍ତୁ ଆପଣ ଆପଣଙ୍କ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ଆଧାରରେ ଆପଣଙ୍କ କାର୍ଯ୍ୟକୁ ମଜବୁତ କରିବାରେ ସମର୍ଥ ହେବେ। ବର୍ଷର ଶେଷ ମାସରେ କିଛି ସମସ୍ୟା ଦେଖା ଦେଇପାରେ, ସେଥିପାଇଁ ଆପଣ ସାମାନ୍ୟ ସାବଧାନ ରୁହନ୍ତୁ। ସେହିପରି ବିଛା ରାଶିର 2025 ରାଶିଫଳ ଅନୁଯାୟୀ ଏହି ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ଥାନରେ ପରିପୂର୍ଣ୍ଣ ହୋଇପାରେ। ବର୍ଷ ଆରମ୍ଭରେ ପଞ୍ଚମ ଘରେ ରାହୁ ମହାରାଜଙ୍କ ଉପସ୍ଥିତି ଆପଣଙ୍କ ବୁଦ୍ଧିକୁ ତୀକ୍ଷ୍ଣ କରିବ। ଆପଣଙ୍କ ଭାବିବା ଏବଂ ବୁଝିବା କ୍ଷମତା ସୁଦୃଢ଼ ହେବ। ଆପଣ ସବୁଠି କଠିନ ଜିନିଷଗୁଡ଼ିକୁ ମନେ ରଖିବା ଏବଂ କରିବା ଏବଂ କମ୍ ସମୟ ମଧ୍ୟରେ ସମାଧାନ କରିବାରେ ସକ୍ଷମ ହେବେ। ଏହା ଆପଣଙ୍କ ଅଧ୍ୟୟନରେ ଭଲ ଲାଭ ଦେବ। ବୃହସ୍ପତି ମହାରାଜଙ୍କ ପ୍ରଥମ ଘରେ ପ୍ରବେଶ, ଯାହା ଆପଣଙ୍କ ବୁଦ୍ଧି ଶୀଘ୍ର ବିକାଶ ହେବ। ଆପଣ ଜ୍ଞାନ ଆହରଣ କରିବାର ଇଚ୍ଛା ମଧ୍ୟ ରହିବ, ଯାହା ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ଆଣିଦେବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ସଫଳତା ପାଇପାରିବେ, କିନ୍ତୁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଷୟଠାରୁ ଦୂରରେ ରହି ଏକ ଦୃଢ଼ ଉଦ୍ଦେଶ୍ୟ ସହିତ ଅଧ୍ୟୟନ କରିବାକୁ ପଡ଼ିବ। ଉଚ୍ଚଶିକ୍ଷା ଅନୁସରଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ବର୍ଷ ଆରମ୍ଭରେ କିଛି ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ଅତି ଅନୁକୂଳ ରହିବ। ବିଦେଶରେ ପଢ଼ିବାକୁ ଇଚ୍ଛା କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱପ୍ନ ଫେବୃଆରୀରୁ ଏପ୍ରିଲ ମଧ୍ୟରେ ପୂରଣ ହୋଇପାରିବ। ସେହିପରି ବିଛା ରାଶିର 2025 ରାଶିଫଳ ଅନୁଯାୟୀ ବର୍ଷର ଆରମ୍ଭ ଆପଣଙ୍କ ପାରିବାରିକ ଜୀବନ ପାଇଁ ଅନୁକୂଳ ରହିବ। ଶନିଦେବ ଏବଂ ଶୁକ୍ର ଆପଣଙ୍କ ଚତୁର୍ଥ ଘରେ ରହିବେ, ସୂର୍ଯ୍ୟ ଦ୍ୱିତୀୟ ଘରେ ରହିବେ, ଯାହାଦ୍ୱାରା ଆପଣଙ୍କ ପରିବାରରେ ବୃଦ୍ଧି ହେବ। ପରିବାରର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ବହୁତ ଭଲ ହେବ, ଯେଉଁଥିପାଇଁ ଆପଣଙ୍କୁ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଆପଣଙ୍କ ଭାଇ ଓ ଭଉଣୀମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଆନ୍ତରିକ ହେବ। ମେ ମାସରେ ଯେତେବେଳେ ରାହୁ ମହାରାଜ ଚତୁର୍ଥ ଘରେ ଏବଂ ମଙ୍ଗଳ ମହାରାଜ ଆପଣଙ୍କ ଦଶମ ଘରେ ଆସିବେ, ତେବେ ସେହି ସମୟରେ ଆପଣଙ୍କ ଘରେ କିଛି ସହାନୁଭୂତିର ଅଭାବ ହୋଇପାରେ, ଯେଉଁଥିପାଇଁ ପରିବାରର ପ୍ରାଚୀନମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ। ଏପ୍ରିଲ ଏବଂ ଅଗଷ୍ଟ ମାସରେ କେହି ଅସୁସ୍ଥ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ପାରିବାରିକ ଜୀବନ ମଧ୍ୟ ଭଲ ରହିବ। ପରିବାରର କୌଣସି ସଦସ୍ୟ ଏହି ବର୍ଷରେ ବିବାହ କରିପାରନ୍ତି। ସେହିପରି ବୈବାହିକ ଜୀବନ ଦୃଷ୍ଟିରୁ ବିଛା ରାଶିର 2025 ବାର୍ଷିକ ରାଶିଫଳ ଅନୁଯାୟୀ ବର୍ଷର ଆରମ୍ଭ ଅତ୍ୟନ୍ତ ଅନୁକୂଳ ରହିବ। ସପ୍ତମ ଘରର ପ୍ରଭୁ ଶୁକ୍ର ମହାରାଜ ଚତୁର୍ଥ ଘରେ ଏବଂ ଦେବଗୁରୁ ବୃହସ୍ପତି ସପ୍ତମ ଘରେ ଏବଂ ବୁଧ ମହାରାଜ ପ୍ରଥମ ଘରେ ବସି ସପ୍ତମ ଘରକୁ ଦୃଷ୍ଟି ଦେବେ। ଏହି ସମସ୍ତ ଗ୍ରହ ସ୍ଥିତି ଅନୁଯାୟୀ ସୁନ୍ଦର ପ୍ରେମ ଦାମ୍ପତ୍ୟ ଜୀବନରେ ଫୁଲ ଫୁଟିବ, ପାରସ୍ପରିକ ସମସ୍ୟାର ସମାଧାନ ହେବ। ଆପଣ ଏବଂ ଆପଣଙ୍କ ଜୀବନସାଥୀ ପରସ୍ପର ନିକଟତର ହେବେ ଏବଂ ପାରସ୍ପରିକ ସମସ୍ୟାକୁ ମଧ୍ୟ ଅଣଦେଖା କରିବାକୁ ଚେଷ୍ଟା କରିବେ, ଯାହା ଆପଣଙ୍କ ଦାମ୍ପତ୍ୟ ଜୀବନକୁ ସୁଖଦ କରିବ। ଏହାପରେ ଯେତେବେଳେ ବୃହସ୍ପତି ମେ ମାସରେ ଅଷ୍ଟମ ଘରେ ପ୍ରବେଶ କରିବେ, ସେତେବେଳେ ଆପଣ ଆପଣଙ୍କ ଶାଶୁଙ୍କୁ ଭେଟିବାର ସୁଯୋଗ ପାଇବେ। ସେଠାରେ ଏକ ନୂତନ ଅତିଥି ଆସିବାର ସମ୍ଭାବନା ରହିଛି। ମାର୍ଚ୍ଚ ଶେଷରେ ଶନି ମହାରାଜ ଆପଣଙ୍କ ପଞ୍ଚମ ଘରେ ପ୍ରବେଶ କରିବେ ଏବଂ ସପ୍ତମ ଘର ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ଦେବେ, ଯେଉଁ କାରଣରୁ ଅବିବାହିତା ଲୋକଙ୍କର ବିବାହ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନସାଥୀ ମଧ୍ୟ ବିଶେଷ ସୁବିଧା ପାଇପାରନ୍ତି। ସେହିପରି ବିଛା ରାଶିର 2025 ବାର୍ଷିକ ରାଶିଫଳ ପୂର୍ବ ଅନୁମାନ କରୁଛି ଯେ ବର୍ଷ ଆରମ୍ଭରେ ଆପଣଙ୍କ ପ୍ରେମ ଜୀବନରେ ଆପଣ ବହୁତ ଖୁସି ହେବେ। ପଞ୍ଚମ ଘରେ ଉପସ୍ଥିତ ଥିବା ରାହୁ ଆପଣଙ୍କୁ କିଛି ମାତ୍ରାରେ ସ୍ୱୟଂଶାସିତ କରିବେ। ଆପଣ ଆପଣଙ୍କ ପ୍ରିୟଙ୍କ ପାଇଁ ବହୁତ କିଛି କରିବାକୁ ଇଚ୍ଛା କରିବେ, ଯାହା ଆପଣଙ୍କ ପ୍ରେମ ଜୀବନକୁ ସୁଦୃଢ଼ କରିବ। ଆପଣ ଏହିପରି ଅନେକ କଥା ମଧ୍ୟ କହିବେ, ଯାହା ଆପଣ ସମ୍ପୂର୍ଣ୍ଣ କରିପାରିବେ ନାହିଁ। ଏହି କାରଣରୁ ଆପଣଙ୍କର ପ୍ରିୟ ଧୀରେ ଧୀରେ କ୍ରୋଧ ଆରମ୍ଭ କରିବେ, କିନ୍ତୁ ଆପଣ ନିଶ୍ଚିତ ହୋଇପାରିବେ ସମସ୍ତ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଏହାପରେ ମାର୍ଚ୍ଚ ଶେଷରେ ଶନି ମହାରାଜ ଆପଣଙ୍କ ପଞ୍ଚମ ଘରକୁ ଯିବେ ଏବଂ ରାହୁ ମହାରାଜ ମେ ମାସରେ ଆପଣଙ୍କର ଚତୁର୍ଥ ଘରକୁ ଯିବେ ଏବଂ ମେ ମାସରେ ବୃହସ୍ପତି ମହାରାଜ ମଧ୍ୟ ଆପଣଙ୍କ ପଞ୍ଚମ ଘରକୁ ଦୃଷ୍ଟି ଦେବେ। ଏହା ଆପଣଙ୍କ ପ୍ରେମ ଜୀବନରେ କିଛି ଉତ୍ଥାନ ପତନ ଆଣିବ। ଆପଣଙ୍କର ପ୍ରେମ ପରୀକ୍ଷା ହେବ। ଆପଣଙ୍କ ସାଥୀ ଉପରେ ଆପଣଙ୍କର କେତେ ବିଶ୍ୱାସ ଅଛି, ତାହା ମଧ୍ୟ ସମୟ ସମୟରେ ପରୀକ୍ଷା କରିବେ। କିନ୍ତୁ ଏସବୁ ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ଅକ୍ଟୋବର ମାସରେ ଯେତେବେଳେ ଦେବଗୁରୁ ବୃହସ୍ପତି ଏହା ଉତ୍କୃଷ୍ଟ ଚିହ୍ନ କର୍କଟରେ ନବମ ଘରେ ପ୍ରବେଶ କରିବେ ଏବଂ ସେଠାରୁ ପଞ୍ଚମ ଘରକୁ ଦୃଷ୍ଟି ଦେବେ, ତେବେ ଏହି ସମୟରେ ଆପଣଙ୍କ ପ୍ରେମ ଜୀବନକୁ ଅଧିକ ଶକ୍ତିଶାଳୀ କରିବେ। ଆପଣ ନିଜ ପ୍ରିୟଙ୍କ ସହିତ ଏକ ତୀର୍ଥଯାତ୍ରାରେ ଯାଇ ଏକ ସୁନ୍ଦର ସ୍ଥାନ ପରିଦର୍ଶନ କରିପାରନ୍ତି। ଏହା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ସେହିପରି ବିଛା ରାଶିର ବାର୍ଷିକ ରାଶିଫଳ 2025 ଅନୁଯାୟୀ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷ ଭଲ ହେବାର ସମ୍ଭାବନା ରହିଛି। ତଥାପି ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ବିଶେଷ ସାବଧାନ ରୁହନ୍ତୁ, ବିଶେଷ ଧ୍ୟାନ ଦିଅନ୍ତୁ। ବର୍ଷର ଆରମ୍ଭ ଅନୁକୂଳ ହେବ, ଯେତେବେଳେ ଆପଣଙ୍କ ରାଶି ଚିହ୍ନର ପ୍ରଭୁ ନବମ ଘରେ ରହି ଭଲ ସ୍ଥିତିରେ ରହିବେ ଏବଂ ଆପଣଙ୍କ ରାଶି ଚିହ୍ନରେ ମେ ମାସ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବରେ ରହିବ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ହ୍ରାସ କରିବ ଏବଂ ଆପଣ ସୁସ୍ଥ ଅନୁଭବ କରିବେ। ପଞ୍ଚମ ଘରେ ଉପସ୍ଥିତ ଥିବା ରାହୁ ବେଳେବେଳେ ପେଟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରନ୍ତି। ଏହାପରେ ମାର୍ଚ୍ଚ ଶେଷରେ ଶନି ମହାରାଜ ଆପଣଙ୍କ ପଞ୍ଚମ ଘରକୁ ଆସିବେ ଏବଂ ମେ ମାସରେ ରାହୁ ମହାରାଜ ଆପଣଙ୍କ ଚତୁର୍ଥ ଘରକୁ ଆସିବେ, ଯାହା ପେଟ ଏବଂ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆପଣ ନିୟମିତ ଭଲ ଖାଦ୍ୟ ପ୍ରତି ଧ୍ୟାନ ଦେବା ଉଚିତ ଏବଂ ବାହାର ଖାଦ୍ୟରୁ ଦୂରେଇ ରୁହନ୍ତୁ। ମେ ମାସ ମଧ୍ୟଭାଗରେ ଦେବଗୁରୁ ବୃହସ୍ପତି ଅଷ୍ଟମ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ପାଇଁ ବହୁତ ଧ୍ୟାନ ଦେବାର ସମୟ ଅଟେ। ଚର୍ବିଯୁକ୍ତ ଖାଦ୍ୟର ଅତ୍ୟଧିକ ବ୍ୟବହାର ହେତୁ ଶରୀରକୁ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅକ୍ଟୋବରରେ ପ୍ରଭୁ ବୃହସ୍ପତି ଆପଣଙ୍କର ନବମ ଘରେ ପ୍ରବେଶ କରିବେ, ଯେଉଁଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ। କିନ୍ତୁ ଡିସେମ୍ବରରେ ବୃହସ୍ପତିଙ୍କ ପ୍ରତ୍ୟାବର୍ତ୍ତନ ଅବସ୍ଥାରେ ଅଷ୍ଟମ ଘରେ ପ୍ରବେଶ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କୁ ବିଶେଷ ଯତ୍ନବାନ ହେବାକୁ ପଡ଼ିବ। ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ତ ଥିଲା ବାର୍ଷିକ ରାଶିଫଳ। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ପ୍ରତିକାରକ। ତ ସର୍ବପ୍ରଥମେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାକୁ ପାଠ କରନ୍ତୁ ଏବଂ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ଶ୍ରାଂ ଶ୍ରୀଂ ଶ୍ରୌଂ ସହ ଚନ୍ଦ୍ରାୟ ନମଃ। ଏହା ସହ ମଙ୍ଗଳ ଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଆପଣଙ୍କ ପାଇଁ ଅତି ଉତ୍ତମ ରହିବ, ଶୁଭଫଳ ପ୍ରାପ୍ତି କରିବେ। ଯେଉଁ ସବୁ ଅଶୁଭ ଫଳ ଭୋଗ ହେବ, ତାହା ନିଶ୍ଚୟ ଖଣ୍ଡନ ହେବ ଏବଂ ଶୁଭଫଳ ପ୍ରାପ୍ତି କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।